ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ। ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ମକର ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସାମଗ୍ର ଫଳ। ଆଜି 12 ଜାନୁଆରୀ 2026 ସୋମବାର। ମକର ରାଶି ପାଇଁ ଆଜିର ଦିନଟି କର୍ମସିଦ୍ଧିର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିଠାରୁ ସପ୍ତମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ଓ ସାମାଜିକ ସମ୍ପର୍କରେ ଉନ୍ନତି ହେବ। ଆଜି ଆପଣ ଯାହା ବି କାମ ହାତକୁ ନେବେ, ସେଥିରେ ଶନି ଓ ମହାଦେବଙ୍କ କୃପା ଯୋଗୁଁ ସଫଳତା ନିଶ୍ଚୟ ମିଳିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମକର ରାଶି ପାଇଁ ଶନି ଚନ୍ଦ୍ରର ପ୍ରଭାବ ଦେଖିବାକୁ ମିଳିବ। ବିଜନେସ୍ ଏକ୍ସପାନ୍ସନ୍। ଯଦି ଆପଣ ଲୁହା, ମେସିନ୍ ବା ନିର୍ମାଣ ବିଜନେସ୍ରେ ଅଛନ୍ତି, ତେବେ ଆଜି ବଡ଼ ଲାଭ ମିଳିପାରେ। ନୂଆ ପାର୍ଟନରସିପ୍। ନୂଆ ବିଜନେସ୍ ପାର୍ଟନର ସହ ଭେଟ ହେବା ପାଇଁ ଆଜି ଉତ୍ତମ ଦିନ। ଧନଲାଭ। ପୁରୁଣା ନିବେଶରୁ ଆଜି ରିଟର୍ଣ୍ଣ ମିଳିବ। ଆର୍ଥିକ ସ୍ଥିତି ଧୀରେ ଧୀରେ ଦୃଢ଼ ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମକର ରାଶିର ଲୋକେମାନେ ଖୁବ୍ ସିରିୟସ୍ ଓ ଲୟଲ ରହିବେ। ସୋଶାଲ ଷ୍ଟେଟସ୍। ସମାଜରେ ଆପଣଙ୍କର ଦୃଢ଼ ନିର୍ଣ୍ଣୟକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। ରିଲେଟିଭ୍ସ। ପରିବାରରେ ବୁଜୁର୍ଗମାନଙ୍କଠାରୁ ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସହ ଥିବା ମନାନ୍ତର ଦୂର ହେବ। ଦୋସ୍ତି। ବନ୍ଧୁମାନଙ୍କ ସହ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳିପାରେ। ଜବ୍।
ଅଫିସରେ ଆପଣଙ୍କ କାମକୁ ଦେଖିଲେ ସିନିୟର୍ସ ଖୁସି ହେବେ। ପ୍ରମୋସନ ବା ନୂଆ ପ୍ରୋଜେକ୍ଟର ସୂଚନା ମିଳିପାରେ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ହାର୍ଡ ୱାର୍କ ହିଁ ଆପଣଙ୍କର ସଫଳତାର ଚାବି। ଇଣ୍ଟରଭ୍ୟୁ, ଯଦି ଆଜି ଇଣ୍ଟରଭ୍ୟୁ ଅଛି, ତେବେ ପୂର୍ଣ୍ଣ ବିଶ୍ୱାସର ସହ ଯାଆନ୍ତୁ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ଷ୍ଟେବିଲିଟି ଭରିରା ରହିବ। ମ୍ୟାରିଡ୍ କପଲ୍ସ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ। ଭବିଷ୍ୟତ ପାଇଁ ନୂଆ ଯୋଜନା ତିଆରି କରନ୍ତୁ। ଅନମ୍ୟାରିଡ୍, ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ, ସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ମଙ୍ଗଳମୟ। ମାତା ପିତା, ବାପା ମାଙ୍କଠାରୁ ଆଶୀର୍ବାଦ ଓ ସାହାଯ୍ୟ ମିଳିବ। ଘରକୁ କିଛି ନୂଆ ଘରକରଣ ଜିନିଷର ଆଗମନ ହେବ। ପ୍ରପର୍ଟି, ଯଦି ଜମି ବା ଗାଡ଼ି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଗେନ୍ସ, ଆକସ୍ମିକ ଧନଲାଭର ଯୋଗ ଅଛି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି, ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବିମାରୀରୁ ମୁକ୍ତି ମିଳିବ। କସନ୍, ଅତ୍ୟଧିକ ଥଣ୍ଡା ଜିନିଷରୁ ଦୂରେଇ ରୁହନ୍ତୁ। ଗହଣ୍ଟିରେ ଯନ୍ତ୍ରଣା ହୋଇପାରେ। ଯୋଗ, ପ୍ରାଣାୟାମ ଓ ମେଡିଟେସନ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ନୀଳ ଓ କଳା। ଭାଗ୍ୟଶାଳୀ ନମ୍ବର 8, 4, 13। ଭାଗ୍ୟଶାଳୀ ଦିଗ ପଶ୍ଚିମ। ନୀଳ ରଙ୍ଗ ଆଜି ଆପଣଙ୍କର ଧୈର୍ଯ୍ୟ ଓ ଗଭୀରତାର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି କଷ୍ଟ ଥିଲେ ବି ଧୈର୍ଯ୍ୟ ଧରିଲେ ହିଁ ବିଜୟ ସମ୍ଭବ। ଆଜିର ଉପାୟ, ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚି ଦୁଧ ଓ କଳା ତିଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି କଳା କମ୍ବଳ ବା ଚାଉଳ ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।